ଆଉ ସକାଳ ସକାଳ ଏରକମ ବସିଛି। ରାତି ସାରା ଶୋଇନାହିଁ, ଆଜି ଟିକେ ନିଦ ନିଦ ଲାଗୁଛି ମୋତେ। ଶୋଇନାହିଁ ଏଥିପାଇଁ କାଲି ମାନେ ଢେର ଦିନ ହେଲାନି ଗୋଟେ ଗୋରୁ ଗୋଟେ ଖାସ ପଶୁଛୁ, ପଶିକି ଆମ ସେ ଗୋରୁଟାକୁ ବାଛୁରୀଟାକୁ ଖାସ ବିନ୍ଧୁଛି। ତା ଗୁଡ଼େଇ ଗୁଡ଼େଇ ମାନେ ମୋର ଉଜୁର ହେଇସାରିନି ତାଙ୍କୁ। ସେ ବଡ଼ ହଇରାଣ କରୁଛି ସେ ଗୋରୁଟା। କାଟା ରାତି ସାରା କେହି ବାନ୍ଧୁନାହାନ୍ତି, ଦିନ ସାରା ତାର ଦେଖା ନଥିବ, ଠିକ ସନ୍ଧ୍ୟା ହେଇଯିବ ପହଞ୍ଚିଯିବ ବାଡ଼ି ଭିତରେ ପଶିଯିବ। କେତେ ଗୁଡ଼ିବ ତାକୁ। ଆଉ ସକାଳେ ସକାଳେ ଏରକମ ସବୁ ରୋଷେଇବାସ କରୁଛନ୍ତି ମା ହେରିକା। ଆଉ କିସ କିସ ରାନ୍ଧା ହଉଛି? ମୋର ଫେଭରେଟ ଜିନିଷ ଗେଣ୍ଡା। ଗେଣ୍ଡା ଗେଣ୍ଡା କିସ ରାନ୍ଧିବେ?
ସୁଜୁନା ଡଣ୍ଠା, ଆଳୁ, ବିଲାତି।
ହଁ, ସୁଜୁନା ଡଣ୍ଠା, ଆଳୁ, ବିଲାତି। ସେଗୁଡ଼ା କାଲକାର ମାରିଦବୁ। ଏ ମସଲା ପୋଡ଼ିଗଲାଣି, ସେ ପାଣି ଫାଣି ଢାଳ। ମାଛ ଗୁଡ଼ା ବି କାଲିକାର, ହଁ, କାଲି ତ କାଲି ଆଣା ହେଇଥିଲା ନା ମାଛ ଗୁଡ଼ା। ମାଛ ଗୁଡ଼ା ବି ଅଛି ସେଗୁଡ଼ା। କାଲି 12ଟା ବେଳେ ମାଛ ଆଣିଥିଲେ, ସେ ମାଛ ତ ରାତିରୁ ରାନ୍ଧିଥିଲେ, ଅଧା ରାନ୍ଧିଥିଲେ, ଅଧା ଅଛି ରାନ୍ଧା ହେଇନି। ଏଗୁଡ଼ା ସଞ୍ଜ ବେଳେ ରାନ୍ଧିବେ। ଗେଣ୍ଡା ଗୁଡ଼ା ମାନେ ଆଣା ହେଇଛି ନା ଢେର ଦିନ ହେଲା, ସେଗୁଡ଼ା ନଷ୍ଟ ହେଇଯିବ ତ ସେଠି ସେଗୁଡ଼ା ଆଗେ ଆଜି ରାନ୍ଧିଦେଲେ। ଭିଡ଼ିଓ। ହଁ, ମାଇଁ ପଚାରୁଛନ୍ତି କିସ କରୁଛି, ମୋବାଇଲଟା ଏରକମ କରିଦେଇକି ଭିଡ଼ିଓ ବନଉଛି। ମୋର ଖାଇବା ପିଇବା ଛୁଇଁ ସରିଗଲାଣି, ଆଉ ଛୁଆ ଗୁଡ଼ା ବି ସବୁ ସ୍କୁଲ ପଳେଇଗଲେ। ଆମେ ଅଛୁ ଟିକେ ଯିବା ଆର ଘର ଆଡ଼କୁ, ଏ କେତେ ଆଡ଼ କାମ ହେଇଛି କାଲି। ଚାଲ ଯିବା, ଯିବୁ ନା? ହଉ ଚାଲ। ଯାହା ଯେମିତି ଆମର ସବୁ ପଳେଇଗଲେ, ଖାଲି ଆମେ ଅଛି। କଟ ମାରିଦେ, ଫ୍ୟାନ୍ଟା ବି ବନ୍ଦ କରିଦେ, ସେ ବିଲି ବିଲି ଫିଲି ପଶିଯିବ, ମାଛ ଗୁଡ଼ା ଖାଇଦେବ ନହେଲେ। ଢେର ଆଗରେ ଚାଲିଲୁ ଯେ ଛାଡ଼ିକି ପଳେଇଯିବୁ ନାଇଁ। ଏଜବେଷ୍ଟର କେ ସାଇଡ଼ର କରିଦେ, ଏତିକି ଏଜବେଷ୍ଟର ଅଧିକା ହେଇଗଲାଣି, ଏତିକି ଏଜବେଷ୍ଟର ଅଧିକା ହେଇଯାଇଛି। ସେ ଗୋରୁ ପଶୁଛନ୍ତି, ନହେଲେ ମାଡ଼ି ମୁଡ଼ାକି ଭାଙ୍ଗିଦେବେ ସବୁ। ବିଲାତି ଗଛ ଗୁଡ଼ା ବି ଶୁଖିଗଲାଣି, ସିଏ ଆଉ ହବନି। ଯାହା ଦୁଇଟା ହେଇଛି କଲା ବି ହେଇ କଲା ଗୁଡ଼ା ଲଗେଇଥିନି, ସେ ଫୁଲ ଫୁଲ ଧରିଲାନି କଲା। ସେପଟର ଫୁଲ ଧରୁଛି, ଗୋଟେ ଗୋଟେ ରହୁଛି କଲା। ଇଏ ଯେରକମ ଖରା ଦଉଛି, ଏଠି କିଛି ଗଛ ଲଗେଇବ, ପାଣି ଫାଣି ସୁବିଧା ନାହିଁ। ଏରକମ ଘରଟା ହେଇସାରିଛି, ଖାଲି ପିଣ୍ଡା ଗୁଡ଼ା ବାକି ଅଛି, ନହେଲେ ଗୋଟେ ଛାଉଣି ସରିଯାଇଛି। କାଠ ଗୁଡ଼ା ଢେର ଗୁଡ଼ା ଆଣିଥିଲି, ସେଗୁଡ଼ା ଟିକେ ନଷ୍ଟ ହେଇଗଲା। ନଷ୍ଟ ହେଇଗଲା ମାନେ ଏରକମ କାଠ ଗୁଡ଼ା କାଟିଦେଲେ ଅଧିକା। ଏଇ କାଠ ଗୁଡ଼ା ସବୁ ଭୁଆଁ ଫୁଆଁ ଖାଇ ଦେଇଛନ୍ତି। ମାନେ ମିସ୍ତ୍ରୀ ମାନଙ୍କୁ ନ ପଚାରିକି କାଠ ଗୁଡ଼ା ନେଇ ଆସିଥାନ୍ତି ତ, ସେଥିପାଇଁ ଟିକେ ବେକାର ହେଇଗଲା କାଠ ଗୁଡ଼ା ଢେର ଗୁଡ଼ା, ନହେଲେ ମାନେ ଏତେ ନଷ୍ଟ ହେଇନଥାନ୍ତା କାଠ ସବୁ। ଗୋଟେ ଉଇ ବି ବହୁତ ଦୂର ଅଛନ୍ତି ଆମର ଏପଟେ, ସାଙ୍ଗେ ସାଙ୍ଗେ ଲାଗିଯାଉଛନ୍ତି। ଘରଟା ହେଇସାରିଲା ପରେ ଟିକେ ଶାନ୍ତି ମିଳିଲା ନା, କାହିଁକିନା ଏଇ ଛୁଇଁ ମେଘ ଟାଇମ୍ ଅଦିନିଆ ବର୍ଷା ଆସିବ, ମାଟି କାନ୍ଥ ମାନେ ଧୋଇକି ସଫା ହେଇଯିବ, ନହେଲେ କିଛି ରହିବନି। ଉଇ ବି ନାଗିଗଲାନି।
ଗୋଟେ ଦିନ ଭିତରେ ଦେଖ ଉଇ କେରକମ ନେଇଗଲାନି। ଗୋଟେ ଦିନ ଭିତରେ କେରକମ ଉଇ ଲାଗିଗଲାନି ଦେଖ। ଡେଲି ନ ଛଡ଼େଇନେ ଏଗୁଡ଼ା ଖାଇକି ସଫା କରିଥା ନହେଲେ।
ଭିତରଟା ଦେଖିବା।
ଭିତରଟା ବି ମୁଁ ଦେଖେଇ ଦଉଛି କେରକମ। ରୁମଟା ଏରକମ ହେଇଛି ସବୁ। ବାପରେ, ଏଗୁଡ଼ାରେ ବି ନେଇଗଲା। କିସ କରିବ ଯେ ଆମର ଏଇଗୁଡ଼ା ଯେ ଲଗା ହେଇନି, ସେ କିସ କୁହନ୍ତି ସେଇଗୁଡ଼ା? ଏଇ ଯେ ଏଇଗୁଡ଼ା କିସ କୁହନ୍ତି ଯେ ଫାଙ୍କା ଅଛି ନା ସେଗୁଡ଼ାର ମାଟି ଲଗେଇ ମାରିଦେବ ନା ସେଗୁଡ଼ା ନେଇକି ଆଉ ସିମେଣ୍ଟ ନେଇ ଆସେ। ଯାଇକି ଟିକେ ସିମେଣ୍ଟ ଆଣିକି ମାଟି ସାଙ୍ଗରେ ବୁଡ଼େଇକି ସେଇଟା କିସ କୁହନ୍ତି ଓଡ଼ିଆ ନାହିଁ କିସ କୁହନ୍ତି, ମୁଁ ବି ଜାଣିନାହିଁ କିସ କୁହନ୍ତି ସେଇଗୁଡ଼ାର। ମାନେ ଆମର ସିମେଣ୍ଟ ମାଟି ସାଙ୍ଗରେ ଗୋଳେଇ ଦେଇକି ସେଗୁଡ଼ାକୁ ମାରିଦେଲେ ଉଇ ଲାଗିବନି। ଏମିତି ସବୁ ଏଇଟା ଫାଙ୍କା ଥିଲା, ସେଇ ଟାଇମ୍ର ମେଘ ହେଇଗଲା ନା, ମେଘ ହେଇକି ସବୁ ଏଇଗୁଡ଼ା ସବୁ ଧୋଇ ଯାଇଛି। ଏରକମ ଧୋଇ ଯାଇଛି ଚାରିଆଡ଼େ, ଜାଗା ଜାଗା ନେଇ ଏରକମ ଧୋଇ ଯାଇଛି। ଭାଗ୍ୟ ଭଲ, ଜୋର ହେଇନଥିଲା। ଏଟା ଗୋଟେ ରୁମ୍, ଦିଟା ରୁମ୍ ମାତ୍ର। ଆଉ ଏ ରୁମଟା କେରକମ ଏ ରୁମଟା ବି ଏଇଗୁଡ଼ାର ବି ହେଇଛି। ଏଇଗୁଡ଼ାର ସାପ ମାପରେ ଏଇଗୁଡ଼ା ମାଟି ପୁରେଇ ଦେବା ଆଗେ। ଯେ ଫଟା ଗୁଡ଼ା ଅଛି ନା, ଏଗୁଡ଼ାର ଚିତି ସାପ ପଶିଯିବେ। ଏତିକି ଆଜବେଷ୍ଟଟା ଏଇଟା ନଗା ହେଇଥାନ୍ତା ନା, ଏ ଆଜବେଷ୍ଟଟା ଏଇଟା ଅଧିକା ହେଇଗଲା, ଏଇଟା ଗୋଟେ ଅଧିକା ହେଇଗଲା। ଏଇଟା ଏଗୁଡ଼ାକୁ ଗୋଟେ ସାଇଡ୍ କରିଦେବ ହେଲା, ଗୋଟେ ସାଇଡ୍ କରିଦେଇକି ନିପା ନିପି କରିଦେଇକି ପୁରା ସଫା କରିଦେବ, କିଛି ରଖିବନି। ମିସ୍ତ୍ରୀ କହିଦେଇକି ଗଲେ ନା, ଟୁଇ ମାରିଲା ପରେ ନିହାତି ଏଠି ମାନେ ରହିଥିବ, ସେମିତି କହିଦେଇକି ଗଲେ। ନିପା ନିପି ହେଇନି, ଏଗୁଡ଼ା ନିପିକି ସବୁ ସଫାସୁତୁରା କରିଦେଇକି ଏଠି ରହିବା ଆଉ।
ଏଇଟା ଭଲ କି କରିଥିଲେ ଏଠି ସବୁ ଉଠେଇ ବେରୁ ଆଣିକି ରଖିଥାନ୍ତା।
କେଟା? ଏ ଉପରଟା ଏଇଟା ଏ ବାଁସ ଗୁଡ଼ାକୁ ଉଠି ପାରିବୁ ନା ଉଠି ପାରିବୁନି? ଏ ବାଁସ ଗୁଡ଼ାକୁ ଗୋଟେ ସାଇଡ୍ କରିଦେବୁ ଏପଟେ, ସାଇଡ୍ କରିଦେଇକି ଏଜବେଷ୍ଟର ଗୁଡ଼ା ସବୁ ସେ ଉପରକୁ ଉଠେଇଦେବା। ରୁମ୍ ଗୁଡ଼ା ମାନେ ବେଶୀ ଉଷାର ହେଇଗଲା ନା, ଉଷାର ହେଇଗଲା ସକାଶେ ଆଜବେଷ୍ଟର ଟିକେ ଅଧିକା ନାଗିଲା। ମାନେ 10 ଫୁଟିଆ ଆଜବେଷ୍ଟର ଗୁଡ଼ା ସବୁ କାଟିକି ସବୁ ନଗା ହେଇଛି, ପାଇଲାନି। 10 ଫୁଟିଆ ଆଜବେଷ୍ଟର ପାଇଲାନି, ତ କାଟିକି ଲଗା ହେଇଛି। ଆଉ ସେଥିପାଇଁ ଏତିକି ଅଧିକା ହେଲା। କଟା ହେଇଥିଲା ସେଗୁଡ଼ା ଲାଗିବା ପାଇଁ, ସେଗୁଡ଼ା ଅଧିକା ହେଇଗଲା। ଏପଟ ସାଇଡ଼ଟା ଦେଖିବା। ଯାହା ହଉ, କଷ୍ଟମଷ୍ଟ ଯାଉ ହେଇଗଲା। ଆଉ ଚିନ୍ତା ଥିଲି ଖାଲି ମେଘ, ଆଉ କିଛି ଡର ନଥିଲା। ଏତେ କଷ୍ଟ କରିଦେଇ କାନ୍ଥଟା ଉଠେଇଛେ, ଯଦି ମେଘ ଫେଘ ହେଇଯାଇଥାନ୍ତା ନା, ତାହେଲେ ସବୁ ଧୋଇ ଯାଇଥାନ୍ତା, ଭାଙ୍ଗି ଯାଇଥାନ୍ତା। ସେଇଟା ଟିକେ ଡର ଥିଲା, ନହେଲେ ଆଉ କିଛି ନୁହେଁ। ଏ ପିଣ୍ଡାଟା ଯେତେବେଳେ ପଇସା ପତ୍ର ହବ, ସେ ତାପରେ କି କରିବା। ସେମିତି ତ କରିହେବନି, ଏ ବର୍ଷ ରହିଲା, ସେ ଆସୁଛୁ ବର୍ଷକୁ କରିବା। ଏ ବର୍ଷ ଆଉ କିଛି କରିହେବନି। ଯାହା ପଇସା ଥିଲା ସବୁ ଏଇଟାର ସବୁ ସରିଗଲା।
ଆହୁରି ଖର୍ଚ୍ଚ ହେଇଥାନ୍ତା। ସେ ମୁଁ ଯେ ଭୁଲ କରିଦେଲି ନା ଯେ ମିସ୍ତ୍ରୀମାନଙ୍କୁ ନ ପଚାରି କାଠ ସବୁ ନେଇ ଆସିନି, ସବୁ ଅମାପିଆ କାଠ ସବୁ ନେଇ ଆସିନି, ଆଉ ସେଥିପାଇଁ ଟିକେ ଖର୍ଚ୍ଚ ହେଇଗଲା, ଡବଲ ମୋତେ ଆଣିତେ ହେଲା। ସେ କାଠ ଗୁଡ଼ା କିଛି କାଟିକି ବାଦ ହେଇଗଲା, ମାନେ ଏତେ ଖର୍ଚ୍ଚ ହେଇନଥାନ୍ତା ମୋର। କାଠ କେତେଟା ଅଧିକା ହେଇଛି ଦେଖେ। କି କାଠ, ଏଇ କେତେଟା କାଠ ଅଧିକା ହେଇଛି ଏଗୁଡ଼ା। ଏତିକି କାଠ ଅଧିକା ହେଇଛି। ଏରକମ ନିଜେ ଆଣିଥିନି ମିସ୍ତ୍ରୀକୁ ନ ପଚାରିକି, ଏରକମ ଭାଙ୍ଗା ଫାଙ୍ଗା କାଠ ଗୁଡ଼ା ସବୁ ନେଇ ଆସିଥିଲି। ଆଉ ମୁଁ ଜାଣିନି, ମୁଁ ନେଇ ଆସିଛି। ମୁଁ ଭାବିନି ପଇସା ପାଖରେ ଏଇନା ଖର୍ଚ୍ଚ ହେଇଯିବ, ସେଥିପାଇଁ କାଠ ଗୁଡ଼ା ଆଗେ ନେଇ ଆସେ। ଆଉ ଯଦି ମିସ୍ତ୍ରୀ ଗୁଡ଼ାକୁ ପଚାରିକି ଆଣିଥାନ୍ତି, ତାହେଲେ ଏତେ ଖରାପ କାଠ ବି ହେଇନଥାନ୍ତା। ଆଉ ଏଥର ବି କହିଛନ୍ତି, ଯେତେବେଳେ ପିଣ୍ଡାଟା କାମ ହେବ ସେ ସେତେବେଳେ ତାଙ୍କୁ କହିକି ଆଣିତେ ହେବ। ତାଙ୍କର ମାପିକି ଆଣିବେ, ତାଙ୍କର ମାନେ କେରକମ କାଠ ତାଙ୍କର ଦରକାର ସବୁ ସେମାନେ ନିଜେ ବାଛିକି ଆଣିଲେ ଏତେ ଆଉ ଝିଞ୍ଝଟ ହେବନି।
ଠେଣ୍ଡରାଇ ଦେଇଥିଲି, ଉଲେଇ ଦେଇଛନ୍ତି।
ହୁଁ?
ଠେଣ୍ଡରାଇ ଦେଇଥିଲି ଗଛରେ।
ଉଠେଇ ଦେ ତାହେଲେ।
ଉଠେଇ ଦେଇଥିଲି, ସେମାନେ ଆଉ ପକେଇ ଦେଇଛନ୍ତି ସବୁ।
ପକେଇ ଦେଇଛନ୍ତି ମାନେ ବୁଝିପାରିନି, ମାନେ ଡେରା ହେଇଥିଲା ତ କହୁଛୁ? ସେ ବାଛି ବାଛିକି ନେଇଛନ୍ତି। କେତେଟା କାଠ ଅଛି ଭଲ ଭଲ କାଠ, ସେଗୁଡ଼ାକ ସେ ଉପରେ ଉଠେଇ ଦେଇଥିବ। ଏଇ ଡାଳ ଗୁଡ଼ା କାଟି ଦଉନୁ, କାଟିକି ସାଇଜ କରିକି ରଖିଦଉନୁ, ଜାଳ ହବ ସବୁ। ହଉ ଚାଲ, ଏବେ ନିପି ଦବୁ ହେଲା। ଏଇଗୁଡ଼ା ଟିକେ କାଟିକି ଟିକେ ସମାନ କରିଦବ।
କାହିଁକି?
ନା, ଏଇ ସମାନର କାଟା ହବନି। ମୁଁ ଟିକେ ଛୁଇଁ ଯିମି ବଜାରକୁ, ସେ ସିମେଣ୍ଟ ନେଇ ଆସେ, ନେଇ ଆସିକି ସେ କାଦର ଗୋଳେଇକି ସେ ନିପି ଦବ। ଚାଲ।